ନିର୍ବାଚନ ହାରିବା ଦିଦିଙ୍କ ପାଇଁ ହେଲାଣି କାଳ। ଉପୁଡ଼ିବାକୁ ଲାଗିଲାଣି ଦିଦିଙ୍କର ସବୁ ବାଳ। ଦିନରାତି ଖାଲି ଦିଦିଙ୍କ ଦେହରୁ ବୋହୁଛି ଝାଳ। ଦିଦି ହେଲେଣି ପୁରା ପାଗଳ। ନିଜ ଲୋକଙ୍କୁ ଚାପୁଡ଼ା ମାରି ଦିଦି କରୁଛନ୍ତି ଅଲଗା ଖେଳ। ନିର୍ବାଚନ ହାରିବା ପରେ ପାଗଳ ହୋଇଯାଇଛନ୍ତି ମମତା ଦିଦି। ଦିଦିଙ୍କ ମୁଣ୍ଡ ଆଉ କାମ କରୁନାହିଁ। ଏବେ ଏମିତି ଗୋଟେ କାମ ଦିଦି କରିଛନ୍ତି, ଯାହା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ନିଜ ଦଳୀୟ କର୍ମୀଙ୍କୁ ରାଗିକି ଶକ୍ତ ଚାପୁଡ଼ା ମାରିଛନ୍ତି ମମତା ଦିଦି। ତେବେ ପୁରା କଥାଟା କ'ଣ, ତାହା ଜାଣିନେବା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଟିଏମ୍ସି ରାଲିକୁ ନେଇ ରାଜନୈତିକ ଉତ୍ତେଜନା ମଧ୍ୟରେ ଏବେ ଆଉ ଏକ ଘଟଣା ଚର୍ଚ୍ଚାରେ ରହିଛି। ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ଦଳୀୟ କର୍ମୀଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାରୁଇପୁରରେ ଜଣେ 11 ବର୍ଷିୟା ନାବାଳିକାଙ୍କ ବଳାତ୍କାର ଓ ହତ୍ୟା ଘଟଣାର ପ୍ରତିବାଦରେ ଟିଏମ୍ସି ପକ୍ଷରୁ ଏକ ରାଲି ଆୟୋଜନ କରାଯାଇଥିଲା। ହାଇକୋର୍ଟଙ୍କ ଅନୁମତି ପରେ ଏହି ରାଲି ହୋଇଥିଲା। ରାଲି ସମୟରେ ଟିଏମ୍ସି ଓ ବିଜେପି କର୍ମୀଙ୍କ ମଧ୍ୟରେ ବିବାଦ, ଧସ୍ତାଧସ୍ତି ହୋଇଥିବା ଅଭିଯୋଗ ଆସିଥିଲା। ସୂଚନା ଅନୁସାରେ, ରାଲି ମମତା ବାନାର୍ଜୀଙ୍କ କାଳିଘାଟ ସ୍ଥିତ ବାସଭବନ ନିକଟରେ ପହଞ୍ଚିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଗଣ୍ଡଗୋଳ ଖବର ପାଇ ମମତା ନିଜେ ବାହାରକୁ ଆସିଥିଲେ। ଏହି ସମୟରେ ସେ ରାଗରେ ଜଣେ ବ୍ୟକ୍ତିକୁ ଶକ୍ତ ଚାପୁଡ଼ା ମାରିଥିବା ଭିଡିଓ ଭାଇରାଲ ହୋଇଛି। ଉକ୍ତ ବ୍ୟକ୍ତି ତାଙ୍କ ଦଳର ଜଣେ କର୍ମୀ ବୋଲି କୁହାଯାଉଛି। ଭିଡିଓକୁ ନେଇ ବିଜେପି ପକ୍ଷରୁ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରାଯାଇଛି। ବିଜେପି ନେତାମାନେ ଘଟଣାକୁ ନେଇ ସମାଲୋଚନା କରିବା ସହ ମମତାଙ୍କ ବ୍ୟବହାର ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ କହିଛନ୍ତି, ତାଙ୍କ IT cell ଅଧ୍ୟକ୍ଷଙ୍କୁ ଘେରି ଆକ୍ରମଣ କରାଯାଉଥିବା ସୂଚନା ପାଇ ସେ ଘଟଣାସ୍ଥଳକୁ ଯାଇଥିଲେ। ରାଲି କରିବା ଏକ ଗଣତାନ୍ତ୍ରିକ ଅଧିକାର ଏବଂ ଏହାକୁ କେହି ରୋକିପାରିବେ ନାହିଁ ବୋଲି ସେ କହିଛନ୍ତି। ଏ ଭିଡିଓକୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ଏକ୍ସରେ ସେୟାର କରିଛନ୍ତି, ଯେ ଦାବି କରିଛନ୍ତି, ନିଜ ଦଳର ଅନେକ ଲୋକଙ୍କୁ ମାଡ଼ ମାରିଛନ୍ତି ମମତା। ନିର୍ବାଚନ ହାରିବା ପରେ ମମତା ବାନାର୍ଜୀ ତାଙ୍କର ମାନସିକ ସନ୍ତୁଳନ ସମ୍ପୂର୍ଣ୍ଣ ଭାବରେ ହରାଇ ଦେଇଛନ୍ତି। ଗତକାଲି ପ୍ରତିବାଦ ଶୋଭାଯାତ୍ରାରେ ମମତା ବାନାର୍ଜୀ ତାଙ୍କ ନିଜ ଦଳର ଅନେକ ଲୋକଙ୍କୁ ମାଡ଼ ମାରିଛନ୍ତି ବୋଲି ଶ୍ରୀ ଭଣ୍ଡାରୀ ଲେଖିଛନ୍ତି। ମମତା ପୋଲିସ ଓ ପ୍ରଶାସନ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପୋଲିସ ନିଜ କାମ ଠିକ୍ ଭାବରେ କରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣା ପରେ ଦକ୍ଷିଣ କୋଲକାତାରେ ଉତ୍ତେଜନା ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ବର୍ତ୍ତମାନ ଏହି ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।